ନମସ୍କାର, ଆଜି ମୁଁ ଅମୃତଭଣ୍ଡା ଡାଲମା ନେଇକି ଆସିଛି, ଯାହାକୁ ମୁଁ ବିନା ପିଆଜ ରସୁଣରେ ଆଉ ବିନା ତେଲରେ ବନେଇଛି। ବହୁତ ହେଲ୍ଦି ରହିବ ଏଇ ଡାଲମାଟି। ପରଟା, ରୁଟି, ପୁରୀ ସବୁଥିରେ ଆକୁ ଆପଣ ଖାଇପାରିବେ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ହେଲ୍ଦି ଅମୃତଭଣ୍ଡା ଡାଲମା। ତା ପୂର୍ବରୁ ଯଦି ମୋ ଚ୍ୟାନେଲଟିକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ତ ଏଥିପାଇଁ ମୁଁ ତିନି ପ୍ରକାରର ଡାଲି ନେଇଛି। ଏଠି ମୁଁ ମୁଗ ଡାଲିକୁ ନେଇଛି, ଦେଶୀ ମୁଗ ଡାଲି ଭାଜି କରି ନେଇଯାଇଛି। ତାପରେ ଏଠି ମୁଁ ଅଳ୍ପ ବୁଟ ଡାଲି ନେଇଛି ଆଉ ଅଳ୍ପ ହରଡ଼ ଡାଲି ନେଇଛି। ତ ତିନି ପ୍ରକାର ଡାଲିକୁ ନେଇକି ଆଜି ମୁଁ ଅମୃତଭଣ୍ଡା ଡାଲମାଟି ବନେଇବି। ଏପଟେ ଅମୃତଭଣ୍ଡାକୁ ଅଳ୍ପ ସରୁ ସରୁ ଟିକେ ଲମ୍ବାଳିଆ ଟାଇପ୍ର କାଟି ଦେଇଛି। ଆକୁ ଏମିତି ପାଣିରେ ରଖିଦେଇଛି। ଆକୁ ଦୁଇଥର ଏମିତି ଧୋଇଦେବି। ଏଠି ମୁଁ ଗୋଟେ ବଡ଼ ଅମୃତଭଣ୍ଡାର ଗୋଟେ ଫାଳ ଅମୃତଭଣ୍ଡା ଏମିତି ଚୋପା ଛଡ଼େଇକି ସରୁ ସରୁ କାଟିକି ରଖିଦେଇଛି। ଆପଣ ଯେତିକି ଡାଲମା କରିବେ, ତ ସେଇ ଅନୁସାରେ ଅମୃତଭଣ୍ଡା ନେବେ। ତ ଏଇ ଡାଲିମାନଙ୍କରେ ମୁଁ ଏବେ ପାଣି ଦେଇଦେଉଛି। ଆକୁ ଏମିତି 5 ମିନିଟ୍ ପାଇଁ ଏମିତି ବତୁରେଇବା ପାଇଁ ରଖିଦେଉଛି। ତ ଏଠି ମୁଁ ଦେଶୀ ମୁଗ ଡାଲି ନେଇଛି। ଆପଣ ଏମିତି ମାର୍କେଟରେ କିଣା ମୁଗ ଡାଲି ମଧ୍ୟ ଭାଜି କରି ନେଇପାରିବେ। ତ ଏସବୁକୁ ଦୁଇ ତିନି ଥର ଧୋଇ ଦେଇଛି। ପ୍ରେସର କୁକର୍ରେ ଆକୁ ଏମିତି ଦେଇଦେଉଛି। ତ ଡାଲି ତକ ଦେଇସାରିଲା ପରେ ଏଥିରେ ଅମୃତଭଣ୍ଡାକୁ ଦେଇଦେଉଛି। ତ ବୁଡ଼ିକି ରହିଲା ପରିକା ଟିକେ ଅଧିକ ପାଣି ଏଥିରେ ଦେଇଦେଇଛି। ତାପରେ ଏଥିରେ ମୁଁ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଇଛି, ଅଧା ଚାମଚରୁ କମ୍ ହଳଦୀ ଗୁଣ୍ଡ ଦେଇଦେଇଛି ଆଉ ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। କଭର୍ କରିକି ଆକୁ ହାଇ ଫ୍ଲେମ୍ରେ ଗୋଟିଏ ସିଟି ମାରିଦେବି ଆଉ ବାମ୍ଫ ଆପେ ଆପେ ଗଲା ପରେ ହିଁ ଆକୁ ଖୋଲିବି। ବାସ୍, ଗୋଟିଏ ହିଁ ସିଟି ମାରିବେ, ବେଶୀ ମାରିବେ ନାହିଁ। ତାପରେ ଏଠି ମୁଁ ଡାଲମାର ଟେଷ୍ଟ ବଢ଼ିବା ପାଇଁ ଗୋଟେ ସିକ୍ରେଟ୍ ମସଲା ବନେଇବି। ତ ଏଥିପାଇଁ ଗୋଟେ ଚାମଚ ଜିରା ନେଇଯାଇଛି ଆଉ ଅଧା ଚାମଚରୁ କମ୍ ପାନମହୁରି ନେଇଛି, ଅଧା ଚାମଚରୁ କମ୍ ଧଣିଆ ନେଇଯାଇଛି ଆଉ ଦୁଇଟି ଶୁଖିଲା ଲଙ୍କା ନେଇଛି, ଗୋଟା ଧଣିଆ ଏଠି ନେଇଛି, ଅଳ୍ପ ଗୋଲମରିଚ ଆଉ ଦୁଇ ଖଣ୍ଡ ଏମିତି ଡାଲଚିନି ନେଇଯାଇଛି। ଆକୁ ଟିକେ ଏମିତି ଭାଜି ଦେଉଛି। ଏଇ ମସଲାଟିକୁ ଦେଇକି ଡାଲମା କରିବା ଦ୍ୱାରା ଡାଲମାର ଟେଷ୍ଟ ଆଉ ଟିକେ ଅଧିକ ବଢ଼ିଯିବ। ତ ଇଏ ଫ୍ରାଏ ହେଇଯାଇଛି, ଆକୁ ଥଣ୍ଡା କରିବା ପାଇଁ ରଖିଦେଉଛି। ଥଣ୍ଡା ହେଇଗଲା ପରେ ଆକୁ ଏମିତି ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ତାପରେ ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣିଛି। ତ ମସଲାଟି ଏବେ ରେଡ଼ି ହେଇଯାଇଛି। ଏମିତି ମସଲା ବନେଇକି ଆପଣ ଷ୍ଟୋର୍ କରିକି ରଖିପାରିବେ ଆଉ ଯେତେବେଳେ ଇଚ୍ଛା ହେବ ଆପଣ ଡାଲମାରେ ଦେଇପାରିବେ। ଏଠି ଗୋଟେ ସିଟିର ବାମ୍ଫ ଗଲା ପରେ ଆକୁ ଏମିତି ଖୋଲି ଦେଇଛି। ଏ ବଢ଼ିଆ ଭାବରେ ସିଝି ଯାଇଛି ଆଉ ଅମୃତଭଣ୍ଡା ମଧ୍ୟ ଏମିତି ଗୋଟି ଗୋଟି ହେଇକରି ରହିଛି। ଏଠି ମୁଁ କରେଇରେ ଦେଢ଼ ଚାମଚ ଗୁଆ ଘିଅ ଦେଇଦେଇଛି ଆଉ ଅଧା ଚାମଚ ଫୁଟଣ, ଗୋଟେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା ଏମିତି ଦେଇଦେଇଛି, ଭୃସଙ୍ଗ ପତ୍ର ଦେଇଦେଇଛି, ଅଦା ଏମିତି ଛେଚି କରି ଦେଇଦେଉଛି, ଟମାଟର ଏଠି ଗୋଟେ ବଡ଼ ସାଇଜ୍ର ଦେଇଦେଇଛି। ଟିକେ ଆକୁ ଏମିତି ଗୋଳେଇ ଦେଉଛି, ଅଳ୍ପ ଟିକେ ଲୁଣ ଦେଇଦେଉଛି। ଟମାଟର ପାଇଁ ବାସ୍ ଅଳ୍ପ ଟିକେ ଲୁଣ ଏଥିରେ ଦେଇଦେଇଛି। ଡାଲମାର କଲର୍ ଭଲ ଆସିବା ପାଇଁ ମୁଁ ଏଥିରେ ଅଳ୍ପ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଇଛି ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଇଛି। ତାପରେ ଆକୁ ଏମିତି ଗୋଳେଇ ଦେଉଛି। ତାକୁ କଭର୍ କରିକି ଟିକେ ଏମିତି ସିଝିବା ପାଇଁ ଢଙ୍କି ଦେଉଛି। ଟିକେ ଏଥିରେ ପାଣି ଦେଇଦେଉଛି। ଏଠି ମୁଁ ଡାଲମାରେ ଡାଇରେକ୍ଟ ଗୁଆ ଘିଅ ଦେଇକି ହିଁ ବଘାରି ଦେଉଛି। ଆପଣଙ୍କୁ ଯଦି ଘିଅ ପସନ୍ଦ ନାହିଁ, ତାହେଲେ ଆପଣ ଏଠି ତେଲ ମଧ୍ୟ ଦେଇପାରିବେ। ତ ଟମାଟରଟିକୁ ଏମିତି ଖଡ଼ିକାରେ ଟିକେ ବିଳେଇ ଦେଉଛି। ତ ଟମାଟରଟି ବିଳି ଯାଇଛି। ଖଡ଼ିକାରେ ସଙ୍ଗେ ସଙ୍ଗେ ଆକୁ ଏମିତି ଗୋଳେଇ ଦେଉଛି। ବେଶୀ ସମୟ ଆକୁ ଏମିତି କଷିବା ନାହିଁ, ନହେଲେ ଘିଅର ବାସ୍ନାଟି ପଳେଇଯିବ। ତାପରେ ଏଠି ମୁଁ ଅମୃତଭଣ୍ଡା ଆଉ ଡାଲିକି ଢାଳି ଦେଇଛି। ତାପରେ ଆକୁ ଏମିତି ଗୋଳେଇ ଦେଉଛି। ଏଠି ସିଝା ଡାଲି ଆଉ ଅମୃତଭଣ୍ଡାକୁ ଦେଇସାରିଲା ପରେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଆକୁ ଏମିତି ଫୁଟେଇ ଦେଉଛି। ଟିକେ କଭର୍ କରିଦେଇଛି, ଅଳ୍ପ ଟିକେ ଆକୁ ଏମିତି ଫୁଟେଇ ଦେଉଛି। ଏଠି ମୋର ଡାଲମାଟି ଫୁଟି ଯାଇଛି ଆଉ ଗ୍ୟାସଟିକୁ ମୁଁ ବନ୍ଦ କରିଦେଇଛି। ତାପରେ ଏଠି ମସଲାଟି ଯେଉଁ ରେଡ଼ି କରିକି ରଖିଥିଲି, ତାକୁ ଏଥିରେ 2 ଚାମଚ ଦେଇଦେଉଛି। ଧଣିଆ ପତ୍ର ଏଥିରେ ଦେଇଦେଉଛି। ଏଠି ଡାଲମାଟି ମୋର ପୁରାପୁରି ଭାବରେ ରେଡ଼ି ହେଇଯାଇଛି। ଗ୍ୟାସଟିକୁ ବନ୍ଦ କରିଦେଇଛି। ଆକୁ ଏମିତି ଗୋଳେଇ ଦେଉଛି, ମସଲାଟି ଯେମିତି ଚାରି ସାଇଡ଼କୁ ଖେଳେଇ ହେଇଯିବ। ତ ଏମିତି ହିଁ ଡାଲମା ବନେଇକି ଆପଣ ପରଟା, ରୁଟି, ପୁରୀ, ଅରୁଆ ଭାତ ସବୁଥିରେ ଖାଇପାରିବେ। ତ ମୋ ପ୍ରୋସେସ୍ରେ ତିନି ପ୍ରକାର ଡାଲିକୁ ନେଇକି ଆପଣ ଏମିତି ଡାଲମାଟି ବନାନ୍ତୁ ଆଉ କେମିତି ଲାଗିଲା ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।